ନର୍ଲା ମାଟିକୁ ଆସିଛନ୍ତି, କ'ଣ ଆଶା ଆଉ ଆକାଂକ୍ଷା ନେଇକି ଆସିଛନ୍ତି?
ଆଶା ଏକ ଆଶା, ଗୋଟେ ଆଶା ଅଛି କି ଆମେ ସବୁବେଳେ ଯାହା ମୋ ବାପା ବି ଚାହୁଁଥିଲେ, ଯାହା ଦେଖିଛନ୍ତି କି ଆମେ ଯେଉଁ କଳାହାଣ୍ଡିର ବିକାଶ ପାଇଁ ଆମେ ଯାହା ଦେଖୁଛୁ, ଆମର ଯାହା ଭିତରେ ଅଛି, ଆମ ଦିଲରେ ଯାହା ଅଛି, ଆମେ ସେଇଟା କଳାହାଣ୍ଡି ପାଇଁ କରିବାକୁ ଚାହୁଁଛୁ। ଆଉ ଯେଉଁ ଜାଣିଛନ୍ତି କି ପୂର୍ବରୁ 25 ବର୍ଷ ତଳେ ଯେମିତି ବାପା କରୁଥିଲେ, ସେଇ ଏକା 20 ଜଣରୁ ସେ ଏକ ବଚିଲେ ତାଙ୍କର। ଆପଣ ଦେଖୁଥିବେ କି ଯେବେ ବି ଆମେ ଆସୁଛୁ, ସେ ସବୁବେଳେ କୁହନ୍ତି କି ବୋବାର ହାତ ଛାଡ଼ିବାନି। ସେ କାହାଣୀଟା ସବୁବେଳେ ସେ ଯେଉଁଠି ଯାଆନ୍ତି, ସେ ବୋବାର ହାତ ଛାଡ଼ିବାନି, କାହିଁକି ସିଏ ଏକା ମାତ୍ର ଲୋକ ଥିଲେ ଯେ ବୋବାର ହାତ ଧରିଥିଲେ। ସିଏ ସେୟା ଚାହୁଁଥିଲେ କି ସମସ୍ତେ ଦୌଡ଼ି ପଳେଇଲେ, ସେ ଏକଲା ଥିଲେ ଯେ ବୋବାର ହାତ ଧରିଥିଲେ। ସେ ବୋବା ତାଙ୍କୁ କହୁଥିଲେ କି ମଧୁ ଭାଇ, ମୋତେ ଛାଡ଼ିକି ଯାଆନା, ନହେଲେ ଲୋକ ମୋତେ ମାରିଦେବେ। ସେଇ ଏକଲା ଥିଲେ ଆଉ ସେଇ ବଚାଉ ଥାଇକି କେବେ କାହାର ଆମେ ହାତ ଛାଡ଼ିବାନି, ସେଇ ହାତକୁ ଧରିବା ପାଇଁ ମୁଁ ବି ଆସିଛି। ଆଉ କେବେ ବି ବୋବାର ହାତ ଛାଡ଼ିବାନି। କେବେ ବି ଗୋଟେ ହାତ ନାହିଁ, ଦୁଇଟା ହାତ ଅଛି ମୋର ଆଉ ମୋ ବାପାର। ତ ସେଇ ନୃତ୍ୟକୁ ଆଗରେ ରଖିକି ଆମେ କଳାହାଣ୍ଡିର ବିକାଶ କରିବା, ମା ମାଣିକେଶ୍ୱରୀର ଆଶୀର୍ବାଦ ନେଇ ଆମେ ସବୁ ଆଗେ କରିବା।
और କେଏଲଏଫ୍ର ଯେନ୍ ପିଲାମାନେ 17 ବର୍ଷ 18 ବର୍ଷ ଥିଲେ, ସେମାନଙ୍କୁ ଆଜି 40 ବର୍ଷ 45 ବର୍ଷ ହେଇଗଲା ନା। ମୁଁ ଚିହ୍ନି ନେଇପାରେ କିଛି ଲୋକେ, କିନ୍ତୁ ଗାଡ଼ିରୁ ଉତରି କରି, ଜିପ୍ରୁ ଉତରି କରି, ଦୌଡ଼ି କରି ଆସିକରି କାନ୍ଧେ ଏଇଟା ହେଇଛନ୍, ଦାଦା ମୁଇଁ କେଏଲଏଫ୍ର ଥିଲି ବୋଲିକରି। ଆପଣ ବିଶ୍ୱାସ ନାଇଁ କରିବେ, ସେଟା ତ 1 କୋଟି ଦି କରି ବି ନାଇଁ ଘିନି ହୁଏ। 1 କୋଟି ଦି କରି ସେନ୍ତା ଲୋକ ଆପଣ ନାଇଁ ବନେଇ ପାର।
ମଧୁ ମହାନ୍ତି ସାର୍ ଜନତାଙ୍କ ସେବାରେ ଆସିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ ସାର୍?
ନାଇଁ, ମଧୁବାବୁ ହେଉଛନ୍ ଆମର କଳାହାଣ୍ଡିର ପୁରୁଣା ଲୋକ ଜଣେ ଆଉ ବହୁତ ତାଙ୍କର ଲୋକ ପ୍ରଶଂସା ବହୁତ ଅଛି। ଆଜି ନର୍ଲା ଆସିଥିଲେ ଆଉ ଆମର ନର୍ଲା ମାଟିର ଆମର ଭାଇମାନେ ତାଙ୍କୁ ଦେଇଛନ୍ ଆମର ଫିଲ୍ଡର ଡେଭଲପମେଣ୍ଟ ଲାଗି, ଇନେ ଜାଣା ଜାଣା ସବୁ ଆନୁଷଙ୍ଗିକ ଜିନିଷ ଲାଗି ସେ ନର୍ଲାର ଆମର ଭାଇମାନେ ଦେଇଛନ୍, ଫିଲ୍ଡର ଡେଭଲପମେଣ୍ଟ କରାଯାଉ। ଆଉ ମଧୁ ଆଜ୍ଞା ତାକେ ପ୍ରତିଶ୍ରୁତି ଦେଇଛନ୍ ଯେ ମୁଇଁ ସଦାବେଳେ ନର୍ଲା ମାଟିର ଲାଗି ଲଢ଼ି ଆସିଛେଁ, ତାର ଭଲ ପାଇ ଆସିଛେଁ ଆଉ ଆମର ସରଗିଗୁଡ଼ା ଗ୍ରାମ ପଞ୍ଚାୟତର ଏଇ ଯେନ୍ ଫିଲ୍ଡ ଅଛେ, ତାକେ ସେ ଡେଭଲପମେଣ୍ଟ କରବାର ଲାଗି ଜାଣା କରବାକେ ପଡ଼ବା ସେ କରବେ ବୋଲିକିନା ପ୍ରତିଶ୍ରୁତି ଦେଇକିନା ଯାଇଛନ୍। ସେଥିଲାଗି ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ତାଙ୍କ ବାବୁ ବି ଆସିଛନ୍, ସେ ବି ଗୋଟେ ଭଲ ବିଚାରଧାରାର ପିଲା, ଆମେ ବି ତାଙ୍କୁ ସମର୍ଥନ କରମୁ ଆଗାମୀ ଦିନରେ।
ରାଜନୀତି ମୋ ପାଇଁ ସେବା ନୁହେଁ, ପେସା ନୁହେଁ, ସେବା, ଏ ବିଷୟରେ କ'ଣ ମତ ରଖିବେ?
ଦେଖନ୍, ସେ ବର୍ତ୍ତମାନ କହୁଛନ୍ ଯେ ଆମେ ବହୁତ ଥର ଟିକଟ ପାଇଥିଲୁ, କିନ୍ତୁ ମୁଇଁ କେତେବେଳେ ରାଜନୀତିକେ ଯିବାର ଲାଗି ନେଇ ଚାହିଁ, କେବଳ ସେବା କରବାକେ ଚାହିଁଥିଲି। ଆଉ ବାକି ଲୋକମାନେ ଯଦି